ଯୌତୁକ ପାଇଁ ଦିଟା ଛୁଆ ହେଇ।
ଶକୁନ୍ତଳା ସାର୍, ମୋ ଝିଅକୁ ବାହା ଦେଇଥିଲି ଅଗଷ୍ଟ 6 ତାରିଖ।
ବଧୂହତ୍ୟା ଘଟଣାର ମୁଦାଲା ମାନଙ୍କୁ ଗିରଫ ଦାବିରେ ଏସପି ଅଫିସ୍ ସମ୍ମୁଖରେ ଧାରଣାରେ ବସିଲେ ପରିବାର ଲୋକେ। ମୋ ଝିଅକୁ ହତ୍ୟା କରାଗଲା, ପୋଲିସ କିଛି ବୁଝୁନାହିଁ। କାହିଁକି ପୋଲିସ ଗିରଫ କରୁନି ହତ୍ୟାକାରୀଙ୍କୁ? ଏମିତି ଆମକୁ କାହିଁକି ହଇରାଣ କରୁଛି ପୋଲିସ? ଏପରି ଅଭିଯୋଗ ଆଣି ଏସ୍ପି ଅଫିସ୍ ସମ୍ମୁଖରେ ଝିଅର ବାପ ଘର ଲୋକେ ବସିଲେ ଧାରଣାରେ। ସୂଚନାଯୋଗ୍ୟ, ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ବିଲଣା ଜୟପୁର ଅଞ୍ଚଳର ଶକୁନ୍ତଳା ନାୟକଙ୍କ ଝିଅ ମୋନାଲିସା ନାୟକ ବୈଦିକ ରୀତିନୀତିରେ ତାଳପଦା ଗ୍ରାମର ବିଜୟ କୁମାର ନାୟକଙ୍କୁ ବିବାହ କରିଥିଲେ। ଗତ 29/6/2022 ତାରିଖ ଦିନ 11ଟା ବେଳେ ମୋନାଲିସା ତାଙ୍କ ମାଙ୍କ ସହ ଫୋନ୍ରେ କଥା ହୋଇଥିଲେ। ମାତ୍ର ମୋନାଲିସାଙ୍କ ସ୍ୱାମୀ ବିଜୟ ନାୟକ ଫୋନ୍ ଯୋଗେ ସେହିଦିନ 2ଟା ସମୟରେ ଝିଅ ଫାଶୀ ଦେଇଦେଇଥିବା କଥା କହିଥିଲେ ଝିଅର ପରିବାର ଲୋକଙ୍କୁ। କିନ୍ତୁ ପୁଅର ପରିବାର ଲୋକେ ଅଧିକ ଯୌତୁକ ଦାବି କରି ଝିଅ ମୋନାଲିସାକୁ ମାରି ଦେଇଥିବା ଅଭିଯୋଗ ନେଇ ଝିଅର ପରିବାର ଲୋକେ ତିହିଡ଼ି ଥାନାରେ ହତ୍ୟା ଅଭିଯୋଗ କରିଥିଲେ। ପୋଲିସ ମାତ୍ର 2 ଜଣଙ୍କୁ ଗିରଫ କରି ଅନ୍ୟ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଉଛି। ଏହି ଅଭିଯୋଗ ନେଇ ଝିଅର ପରିବାର ଲୋକେ ଦୁଇଥର ଏସ୍ପିଙ୍କୁ ଭେଟିବା ପରେ କିଛି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ପ୍ରଗତିଶୀଳ ମହିଳା ମଞ୍ଚର କର୍ମକର୍ତ୍ତାଙ୍କ ସହ ଝିଅର ପରିବାର ଲୋକେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି।
ଶକୁନ୍ତଳା ସାର୍, ମୋ ଝିଅକୁ ବାହା ଦେଇଥିଲି ଅଗଷ୍ଟ 6 ତାରିଖ 2017 ମସିହାରେ ବାହା ଦେଇଥିଲି ଗଦାଧରପୁର, ତାଳପଦା ଗଦାଧରପୁର। ତାପରେ ଜୁନ୍ 29 ତାରିଖ ମୋ ଝିଅକୁ ପିଟିକି ମାରି ଦେଇଛନ୍ତି। ମାରିଛନ୍ତି ତା ଶାଶୁ, ତା ସ୍ୱାମୀ, ତା ନଣନ୍ଦ ଆଉ ତା ଭଣଜା, ତା ଦିଅର ଆଭେଲେବଲ୍ ଅଛି। ଯୌତୁକ ଜନିତ ଇଏରେ ମାରିଛନ୍ତି। ଏଫଆଇଆର୍ କରିଛି ସାର୍, 2 ଜଣଙ୍କୁ ଆରେଷ୍ଟ କରିଛନ୍ତି, ଆଉ 4 ଜଣ ଅଛନ୍ତି ଆରେଷ୍ଟ କରୁନାହାନ୍ତି। ତା ସ୍ୱାମୀ, ତା ନଣନ୍ଦ, ତା ଶାଶୁ ଆଉ ତା ଦିଅର, ତା ଭଣଜା, 2ଟା ଭଣଜା। ମୁଁ ଚାହୁଁଛି ଯେ କି ସେ ମାନେ ଆରେଷ୍ଟ ହୁଅନ୍ତୁ। ଆରେଷ୍ଟ ହେଉନାହାନ୍ତି କାହିଁକି ଏତେ ଦିନ ପର୍ଯ୍ୟନ୍ତ? ଥାନାକୁ ଗଲାବେଳକୁ ଥାନାର ଆମକୁ PM report ବି ଦେଉନାହାନ୍ତି, ମାଗିଲା ବେଳକୁ ଦେଉନାହାନ୍ତି। ତାପରେ କିଛି ବି ଆମ କଥା ସାର୍ ବୁଝୁନାହାନ୍ତି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।